କରୋନା ସଂକ୍ରମିତ ସୁସ୍ଥ ହେବା ପରେ ସେମାନଙ୍କ ମନରେ ମଧ୍ୟ ଅନେକ ଭୟ ରହିଛି। ଆଗକୁ ସଂକ୍ରମିତ ହେଲେ ହୁଏତ ସୁସ୍ଥତା ଯେଭଳି ଭାବରେ ତାଙ୍କର ରହିଛି, ଇମ୍ୟୁନିଟି ପାୱାର ଆହୁରି ଅଧିକ ଖରାପ ହେଇଯାଇପାରେ, ସେମାନେ କ'ଣ କରିବା ଆବଶ୍ୟକ? ତ ତାକୁ ନେଇକି ବର୍ତ୍ତମାନ ଯାହା ଗାଇଡଲାଇନ୍ ଜାରି କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ମାର୍ଗଦର୍ଶିକା, ସରକାରଙ୍କର ମାର୍ଗଦର୍ଶିକାରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଯାହା ଆପଣ ଜାଣିବା ନିହାତି ଦରକାର। ପ୍ରଥମ କଥା ହେଉଛି, ଆପଣ କୋଭିଡ ସଂକ୍ରମଣରୁ ସୁସ୍ଥ ହେବା ପରେ ମଧ୍ୟ ଆପଣ ମାସ୍କ ପିନ୍ଧିବା ମ୍ୟାଣ୍ଡେଟରୀ। ତାପରେ ମଧ୍ୟ ଆପଣଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ସବୁଠୁ ବଡ଼ ଅସ୍ତ୍ର ବୋଲି ଯାହାକୁ କୁହାଯାଉଛି, ମାନେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା, ତା ଆପଣଙ୍କୁ ବଜାୟ ରଖିବାକୁ ପଡ଼ିବ। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ ନା କାହିଁକି, ଆପଣ ଭାବିବେ ସମସ୍ତେ କରୋନା ସଂକ୍ରମିତ ଏବଂ ମୁଁ ସୁସ୍ଥ, ମୋତେ ଯଦି ପୁଣି ଥରେ କରୋନା ହେବ, ଏ କଥା ଆପଣଙ୍କ ମୁଣ୍ଡରେ ରଖିକି ଆପଣ ଆଗକୁ ଚାଲିବାକୁ ପଡ଼ିବ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜ ପାଇଁ ଯାହା ରହିଛି ପ୍ରିକସନ୍, ଯାହା ରହିଛି ଗାଇଡଲାଇନ୍, ସେ ସବୁ କଥା କରିବାକୁ ପଡ଼ିବ ଯାହା ଆପଣ କରୋନା ହେବା ପୂର୍ବରୁ କରୁଥିଲେ। ଯେଭଳି ଭାବରେ ଆପଣ ସଚେତନ ରହିଥିଲେ, ବର୍ତ୍ତମାନ ବି ଆପଣଙ୍କୁ ସେ ସମାନ ଢଙ୍ଗରେ ସଚେତନ ରହିବାକୁ ପଡ଼ିବ, କାରଣ ଆପଣ ସୁସ୍ଥ ହୋଇଛନ୍ତି, କିନ୍ତୁ ହୁଏତ ଆପଣ ପୁଣି ଥରେ ସଂକ୍ରମିତ ହୋଇଯାଇ ଥାଇପାରନ୍ତି। ତେଣୁ ଏଇଥିପାଇଁ ଆପଣ ଜମା ଖାମଖିଆଲି ମନୋଭାବ ପ୍ରତିପୋଷଣ କରିବା ଉଚିତ ହେବ ନାହିଁ। ତ ଏଭଳି ଏକ କ୍ଷେତ୍ରରେ ମାସ୍କ ମାଣ୍ଡାଟରୀ ଯାହା ମୁଁ କହୁଥିଲି ଏବଂ ସାମାଜିକ ଦୂରତା ବିଶେଷ ଗୁରୁତ୍ୱ ଦେବା ପାଇଁ ସରକାର ନିଜର ମାର୍ଗଦର୍ଶିକାରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ତା ସହିତ ଜଳୀୟ ଅଂଶ ମଧ୍ୟ ଆପଣଙ୍କ ଶରୀରରେ ଠିକ୍ ରହିବା ଆବଶ୍ୟକ, କାରଣ ଯେତେବେଳେ ଆପଣଙ୍କର ଜଳୀୟ ଅଂଶ ଠିକ୍ ରହିଥାଏ, ଆପଣ ବିଶେଷ ଭାବରେ ସୁସ୍ଥ ଅନୁଭବ କରନ୍ତି ବା ଆପଣଙ୍କୁ ଅନ୍ୟ କିଛି ବେଶୀ ବଡ଼ ଡିଜିଜ୍ ହେବାର ମଧ୍ୟ ଆଶଙ୍କା ନଥାଏ। ଏଇଥିପାଇଁ ଆପଣ ଦିନକୁ ସଫିସିଏଣ୍ଟ ପାଣି ପିଅନ୍ତୁ। ଯେତେବେଳେ ଭାଇରସର କଥା ଆସୁଛି, କୌଣସି ବି ଭାଇରସକୁ ଦୂରେଇବା ପାଇଁ ପ୍ରଥମ ପଏଣ୍ଟ ହେଉଛି ଆପଣ ଉଷୁମ ପାଣି ଯେତେ ଅଧିକ ପିଇବେ, ସେତେ ଅଧିକ ଇମ୍ୟୁନିଟି ପାୱାର ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଆପଣ କିଛି ସମୟ ବ୍ୟବଧାନରେ ଦିନକୁ 4ରୁ 5 ଥର ମିନିମମ୍ ଉଷୁମ ପାଣି ପିଇପାରିବେ। ତାପରେ ଆସୁଛି ଯେ ଆପଣ ଯେକୌଣସି ମେଡ଼ିସିନ ଖାଉଛନ୍ତି, ଯାହା ଆପଣଙ୍କର ରୋଗ ପୂର୍ବରୁ ରହିଥିଲା ବା କରୋନା ସମୟରେ ଆପଣଙ୍କର କାଶ ଅଧିକ ଥିଲା, ଛିଙ୍କ ଅଧିକ ଥିଲା, ଆପଣଙ୍କୁ ଡକ୍ଟର କହିଛନ୍ତି ଯେ ଭିଟାମିନ୍ ସି କିଛି ଦିନ କଣ୍ଟିନ୍ୟୁ କରିବା ପାଇଁ, ଆପଣଙ୍କୁ କହିଛନ୍ତି ଯେ ଅନ୍ୟ କିଛି ମେଡ଼ିସିନ କଣ୍ଟିନ୍ୟୁ କରିବା ପାଇଁ, କେବଳ ଡାକ୍ତରଙ୍କ ପରାମର୍ଶ ହିସାବରେ ହିଁ ଆପଣ ସେ ଔଷଧ ଖାଇବେ। ଏବଂ ଆପଣ ଟିକେ ଅସୁସ୍ଥ ଅନୁଭବ କଲେ ସାଙ୍ଗେ ସାଙ୍ଗେ ଗୋଟେ ଔଷଧ ଖାଇଦେବେ ବା ଆପଣ ଟିକେ ସୁସ୍ଥ ଅନୁଭବ କଲେ ଯେଉଁ କଣ୍ଟିନ୍ୟୁଟି ରହିଥିଲା ତାକୁ ବ୍ରେକ୍ କରିବେ, ନିହାତି ଭାବରେ ଇଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆଉ ଏକ ସମସ୍ୟା ସୃଷ୍ଟି କରିପାରେ। ତ ଏସବୁ ଦିଗ ଭିତରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଆପଣ ଦିନକୁ କେତେ ସମୟ ଯୋଗାଭ୍ୟାସ କରୁଛନ୍ତି ବା ବ୍ୟାୟାମ କରୁଛନ୍ତି। ଯେହେତୁ ଆପଣ ଏବେ ଏବେ ସୁସ୍ଥ ହୋଇଛନ୍ତି, ସଂକ୍ରମିତ ଥିଲେ, ତେଣୁ ମଧ୍ୟମ ଧରଣର ବ୍ୟାୟାମ ଆପଣଙ୍କ ଶରୀର ପାଇଁ ଠିକ୍ ରହିବ। ଏବେ ଆସୁଛି ଶୋଇବାର କଥା। ଆଡିକ୍ୱେଟ୍ ସ୍ଲିପ୍ ଆପଣଙ୍କ ବଡିକୁ ନିଶ୍ଚିତ ଭାବରେ ଦରକାର ଏବଂ ଆପଣଙ୍କର ବଡିରେ ଇମ୍ୟୁନିଟି ପାୱାର ଯେହେତୁ ଭାବରେ ବର୍ତ୍ତମାନ ଆପଣ ସଂକ୍ରମିତ ଥିଲେ, ବର୍ତ୍ତମାନ ଆପଣ ଠିକ୍ ହେଇଛନ୍ତି, ତ ସେଇ ହିସାବରେ ଆପଣଙ୍କୁ ରେଷ୍ଟ ଦରକାର। ସେ ରେଷ୍ଟର ପରିମାଣ ଏତିକି ରହିବା ଦରକାର ଯେ ଆପଣ ନିଜକୁ ଠିକ୍ ଅନୁଭବ କରୁଥିବେ, କାମ କରିବା ପାଇଁ ଆପଣ ସାମର୍ଥ୍ୟ ଅନୁଭବ କରୁଥିବେ, ତାପରେ ଆପଣ ଯାଇ କାମ କରିବେ। ସବୁଠୁ ଅଧିକ ଗୁରୁତ୍ୱ ବହନ କରେ ମାନସିକ ସ୍ୱାସ୍ଥ୍ୟ। ଆପଣ ମାନସିକ ଭାବରେ କେତେ ସୁସ୍ଥ ଅନୁଭବ କରୁଛନ୍ତି, ମେଣ୍ଟାଲି ଆପଣ କେତେ ଫିଟ୍ ଅନୁଭବ କରୁଛନ୍ତି ଏବଂ ଆମେ ପରସ୍ପର ପରସ୍ପରକୁ ସହଯୋଗ ଏ କ୍ଷେତ୍ରରେ କରିପାରିବା। ଆପଣ ଯଦି ଏକ ପରିବାରରେ ରହୁଛନ୍ତି ଏବଂ କରୋନା ସଂକ୍ରମଣରେ ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ଲୋକମାନେ ମାନସିକ ଭାବରେ ଅବସାଦ ଦେଇକି ଗତି କରୁଛନ୍ତି, କିଏ ଜୀବନ ଜୀବିକା ପ୍ରଭାବିତ ହେବା କଥାକୁ ନେଇକି, କିଏ ପାଠ ପଢ଼ାକୁ ନେଇକି, ଏମିତି ଗୁଡ଼ାଏ ରିଜନ୍ ସାମ୍ନାରେ ଅଛି ଯାହା ସହିତ ଲଢ଼େଇ କରୁଛନ୍ତି ଏବଂ ମେଣ୍ଟାଲି ଇଲନେସ୍ ଦେଖିବାକୁ ମିଳୁଛି। ତ ଯଦି ଆମର ମେଣ୍ଟାଲ ସିକନେସ୍କୁ ଦୂର କରିବାର ଅଛି, ଯଦି ଆମକୁ ହେଲ୍ଦି ରହିବାର ଅଛି, ଯେତିକି ଶାରୀରିକ ଭାବରେ ଫିଟ୍ ରହିବା ଆବଶ୍ୟକ, ସେତିକି ମଧ୍ୟ ମାନସିକ ଭାବରେ ସୁସ୍ଥ ରହିବାର ଆବଶ୍ୟକତା ରହିଛି। ତ ଏ କ୍ଷେତ୍ରରେ ଆପଣ ନିଜେ କିଭଳି ଭାବରେ ସୁସ୍ଥ ରହିବେ ମାନସିକ ଭାବରେ, ସେଥିପାଇଁ ଆପଣଙ୍କୁ ପ୍ରାଣାୟାମ କରିବାକୁ ପଡ଼ିବ, ଆପଣଙ୍କୁ ମେଡିଟେସନ୍ କରିବାକୁ ପଡ଼ିବ। ତା ସହିତ ଘରେ ଆପଣଙ୍କର ଯେଉଁ ଲୋକମାନେ ରହିଛନ୍ତି, ସେମାନେ ମାନସିକ ଅବସାଦ ଦେଇକି ଗତି କରୁନାହାନ୍ତି, ସେମାନେ ମେଣ୍ଟାଲି ଫିଟ୍ ଅଛନ୍ତି ତ, ଏସବୁ ଦିଗ ପ୍ରତି ଆପଣଙ୍କୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏବେ ଆସିବା ବୃତ୍ତିଗତ ଜୀବନର କଥା। ଆପଣ ଯେତେବେଳେ କାମକୁ ଫେରୁଛନ୍ତି, ଯେତେବେଳେ ଆପଣ ଗୋଟେ ବ୍ରେକ୍ ନେଇଥିଲେ, ଆପଣଙ୍କ ଦେହ ଖରାପ ଥିଲା, ଆପଣ ତାପରେ କାମକୁ ଫେରୁଛନ୍ତି, କାମକୁ ଫେରିବା ପରେ ଆପଣ କେତେ କାମ କରିପାରୁଛନ୍ତି, ଆପଣଙ୍କର କ୍ୟାପାସିଟି କେତେ ରହିଛି, କେତେ ଆପଣଙ୍କ ସାମର୍ଥ୍ୟ ରହିଛି, ସେ ଆଧାରରେ ଆପଣ କାମ କରିବା ପାଇଁ ପଡ଼ିବ। ଏବଂ ଖୁବ୍ ଅଧିକ ପରିଶ୍ରମ ଆପଣଙ୍କର କରିବା ମନା, କାରଣ ଯେତେ ଅଧିକ ପରିଶ୍ରମ ଆପଣ କରିବେ, ହୁଏତ ପୁଣି ଆପଣଙ୍କୁ ଧଇଁସଇଁ ଲାଗିପାରେ। ତ ଆପଣ ନିଜ ବଡିର କ୍ୟାପାସିଟି ହିସାବରେ ଯେତିକି କାମ ଆପଣଙ୍କର ଶରୀର ସପୋର୍ଟ କରିପାରିବ, ସେତିକି କାମ କରିବେ।
କିଛି ବ୍ୟବଧାନରେ ବେଶୀ କାମ କରିବା ପରେ ଆପଣ ଟିକେ ରେଷ୍ଟ ନେବା ଠିକ୍ ରହିବ ଏବଂ ଖାଦ୍ୟ ଆପଣ ଡାଏଟ୍ କେମିତି ରହିଛି ସିଏ ହେଉଛି ସବୁଠୁ ବଡ଼ କଥା, କାରଣ ଯେତେ ସୁଷମ ଖାଦ୍ୟ ଆପଣ ଖାଇବେ, ଯେତେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ, ସେତେ ଅଧିକ ସୁସ୍ଥ ଅନୁଭବ କରିବେ। ଇଏ କିଛିଟା ଗାଇଡ଼ଲାଇନ୍ ଦିଆଯାଇଛି, ଯେଉଁ ଗାଇଡ଼ଲାଇନ୍ ଆପଣଙ୍କୁ ମାନିବାକୁ ପଡ଼ିବ ଯଦି ଆପଣ କରୋନା ସଂକ୍ରମିତ ଏବଂ ତାପରେ ଆପଣ ସୁସ୍ଥ ହୋଇଛନ୍ତି, ପୁନଃ ସଂକ୍ରମିତ ହେବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ଆପଣଙ୍କ ପାଇଁ ସରକାରଙ୍କ ତରଫରୁ ଇଏ ହେଉଛି ମାର୍ଗଦର୍ଶିକା, ଇଏ ହେଉଛି ପ୍ରପର ଗାଇଡ଼ଲାଇନ୍, ଯାହାକୁ ଆପଣ ମାନି ଚଳିବାକୁ ପଡ଼ିବ। ଏବଂ ଗାଇଡ଼ଲାଇନ୍ ହିସାବରେ ଯେଭଳି ମୁଁ ଆପଣଙ୍କୁ କହୁଥିଲି ଯେ ଟିକେ ଅସୁସ୍ଥତା ଅନୁଭବ କଲେ ସାଙ୍ଗେ ସାଙ୍ଗେ ମନକୁ ଯେକୌଣସି ମେଡ଼ିସିନ ଆସୁଛି ଖାଇଦେବା ବା ଫୋନ୍ରେ କାହାକୁ ପଚାରିଦେବା ଉଚିତ ହେବ। ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରିବେ, ବିଧିବଦ୍ଧ ଭାବରେ ଆପଣ ତାଙ୍କୁ ନିଜର ଲକ୍ଷଣ ବାବଦରେ ଜଣାଇବେ। ଏବଂ ଯଦି ଆପଣ ସୁସ୍ଥ ହେବା ପରେ ପୁଣି ଥରେ କରୋନା ଲକ୍ଷଣ ଆପଣଙ୍କ ଭିତରେ ଦେଖିବାକୁ ମିଳୁଛି, ଆପଣଙ୍କ ପାଖରେ କିଛି କିଛି ସିମ୍ପଟମ୍ସ ଆପଣ ଦେଖୁଛନ୍ତି ଏବଂ ଆପଣଙ୍କ ମନକୁ ଡାଉଟ୍ ଆସୁଛି ଯେ ମୋତେ ପୁଣି ଥରେ କରୋନା ଫେରିଲାଣି ତ, ଇଏ ବାବଦରେ ଆପଣଙ୍କୁ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ପଡ଼ିବ। ଆପଣ କେମିତି ଫିଲ୍ କରୁଛନ୍ତି, ଆପଣ କିଭଳି ଭାବରେ ସୁସ୍ଥ ହୋଇଛନ୍ତି, ଏସବୁ ବାବଦରେ ଆପଣଙ୍କୁ ଆଲୋଚନା କରିବାକୁ ପଡ଼ିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ହରିଶ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କରୋନା ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେବା ପରେ ସେମାନଙ୍କ ମନରେ ପ୍ରଥମ ପ୍ରଶ୍ନ ଇଏ ଆସେ ଯେ ମୁଁ ପୁଣି ଥରେ ସଂକ୍ରମିତ ହେବିନି ତ? ଏହାର ଉତ୍ତର କ'ଣ ରହିବ?
କରୋନା ସଂକ୍ରମଣରୁ ଥରେ ହସ୍ପିଟାଲରେ ଆଡ଼ମିସନ୍ ହେଇ ଭଲ ହେଇ ଘରକୁ ଯିବା ପରେ ଏବେ ଦେଖାହେଉଛି ଅନେକ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି, ଯେଉଁଥିପାଇଁ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ପୋଷ୍ଟ କୋଭିଡ଼ କେୟାର ପାଇଁ ସତର୍କତା ନିର୍ଦ୍ଦେଶାବଳୀ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟବାସୀଙ୍କୁ ଯେ ପୋଷ୍ଟ କୋଭିଡ଼ରେ ମଧ୍ୟ ଆପଣମାନଙ୍କ ଭିତରେ ଯଦି କାହାର ଅସୁବିଧା ହେଉଛି, ଆପଣ ସପ୍ତାହରେ ଥରେ, 3 ସପ୍ତାହ ବା 6 ସପ୍ତାହରେ ଥରେ ବା 3 ମାସରେ ଥରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଏବଂ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନରୁ ରକ୍ଷା କେମିତି ପାଇବେ ତାର ସଠିକ୍ ଚିକିତ୍ସା କରାନ୍ତୁ।
ନିଶ୍ଚୟ ଭାବରେ ତ ଡାକ୍ତରଙ୍କ ହିସାବରେ ହିଁ ଚିକିତ୍ସା କରିବାକୁ ପଡ଼ିବ ଏବଂ ମେଡିସିନ ଖାଇବା ପାଇଁ ପଡ଼ିବ। ଏମିତି ଅନେକ ଅଛନ୍ତି, ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେବା ପରେ ସେମାନଙ୍କର କହିବା କଥା ରହିଛି ଯେ କିଛି ଦିନ ହୋଇଯିବ ଥଣ୍ଡା ଲାଗି ରହିଛି ଏବଂ ସେମାନେ ସୁସ୍ଥ ହେବା ପରେ ବି ମଧ୍ୟ ଅଳ୍ପ କାମ କଲେ ସେମାନଙ୍କୁ ଧଇଁ ସଇଁ ଅନୁଭବ ହେଉଛି। କାହିଁକି ଏମିତି ଅନୁଭବ ହେଉଛି?
ନିଶ୍ଚିତ ଭାବରେ ଆମେ ଯଦି ପୋଷ୍ଟ କୋଭିଡ଼ କମ୍ପ୍ଲିକେସନକୁ ଦେଖିବା, ତାକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ମାନସିକ ସମସ୍ୟା, ଆଉ ଗୋଟେ ହେଉଛି ଶାରୀରିକ ସମସ୍ୟା। ମାନସିକ ସମସ୍ୟା ଯେଉଁଟା ଆମେ କହୁ ପୋଷ୍ଟ କୋଭିଡ଼ ଷ୍ଟ୍ରେସ୍। କୋଭିଡ଼ରେ ଚିକିତ୍ସା ହେବା ସମୟରେ ଘର ଲୋକଙ୍କୁ ଦେଖିପାରୁନଥିଲେ, କେବଳ ଫୋନରେ କଥାବାର୍ତ୍ତା ହେଉଥିଲେ। କୋଭିଡ଼ ହେଇଯିବା ଦ୍ୱାରା ମାନସିକ ସ୍ତରରେ ଯେଉଁ ଡିପ୍ରେସନ୍ ହେଉଥିଲା, ତାର ମଧ୍ୟ କିଛି ଅଂଶ କୋଭିଡ଼ରୁ ଭଲ ହେଇଗଲା ପରେ ରହିଯାଉଛି ଯେ ମୋତେ ସମାଜରେ ଭଲ ଭାବେ ଗ୍ରହଣ କରିବେ କି ନାହିଁ, ମୋ ଘର ଲୋକ ସମାଜରେ ଭଲ ଭାବେ ଗ୍ରହଣ କରିବେ କି ନାହିଁ, ମୁଁ କେତେ ଦିନ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ମିଶାମିଶି କରିବି ନାହିଁ, କେବେ ମୁଁ ନର୍ମାଲ ୱାର୍କ ପ୍ଲେସ୍କୁ ଯିବି, ଏସବୁକୁ ନେଇକରି କାର୍ଯ୍ୟଗତ ହେଉ, ବୃତ୍ତିଗତ ହେଉ ଏବଂ ଘରର ପାରିପାର୍ଶ୍ୱିକ ପରିବେଶଗତ ହେଉ, ଯେଉଁ ମାନସିକ ଚାପ ସୃଷ୍ଟି ହେଉଛି, ତାହା ମଧ୍ୟ ଏକ ମୁଖ୍ୟ କାରଣ। ଏବଂ ସେଥିରୁ ମୁକ୍ତି ପାଇବା ପାଇଁ ପାରିପାର୍ଶ୍ୱିକ ବନ୍ଧୁଜନମାନେ ମଧ୍ୟ ସହଯୋଗ କରିବା ଦରକାର, ସାଙ୍ଗସାଥିମାନେ ସହଯୋଗ କରିବା ଦରକାର। ଏବଂ ଯଦି ନିହାତି ଗୁରୁତର ମାନସିକ ଚାପରେ ରହୁଛନ୍ତି, ସାଧାରଣତଃ ବୟସ୍କ ଲୋକମାନେ ବେଶୀ ଡିପ୍ରେସନକୁ ଯାଉଛନ୍ତି, ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରିବି ସାଇକାଟ୍ରିକ୍ ଡକ୍ଟରଙ୍କର କନସଲଟେସନ୍ ନେଇ ମାନସିକ ବା ସାଇକାଟ୍ରିକ୍ କାଉନସିଲର ଯେଉଁମାନେ ଅଛନ୍ତି ତାଙ୍କର ଉପଦେଶ ନେଇ ସେମାନେ ମାନସିକ ଉପଚାର କରିବା ଦରକାର।
ଓକେ, ଡକ୍ଟର ଚୌଧୁରୀ, ଜଳୀୟ ଅଂଶ ଦେହରେ ଠିକ୍ ରହିବା କରୋନା ପରେ କେତେ ଆବଶ୍ୟକ ଏବଂ ଯେଭଳି ଭାବରେ ଲଗାତାର ଭାବରେ କୁହାଯାଉଛି ଯଦି ଆପଣ କିଛି ସମୟ ବ୍ୟବଧାନରେ ଉଷୁମ ପାଣି ପିଉଛନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ସବୁ ପ୍ରକାର ଇନଫେକ୍ସନରୁ ଦୂରରେ ରଖିବ, ତ ୟାକୁ ଲୋକମାନେ ଗୁରୁତ୍ୱପୂର୍ଣ୍ଣ କଥା ଭାବିବା ଦରକାର ବା ଗୁରୁତର ସହିତ ନେବା ଆବଶ୍ୟକ ଯଦି ସେମାନେ କୋଭିଡ ସଂକ୍ରମିତ ହୋଇ ସୁସ୍ଥ ହୋଇଛନ୍ତି?
ବହୁତ ଭଲ କଥା କହିଲେ ମ୍ୟାଡ଼ାମ୍। ଜଳୀୟ ଅଂଶ ଦେଖିବେ, ପୋଷ୍ଟ କୋଭିଡ଼ କେୟାରରେ ଯଦି ଆମେ ଶାରୀରିକ ସମସ୍ୟା କଥାକୁ ଚିନ୍ତା କରିବା, ତା ଦେହରେ ମୁଖ୍ୟ ସମସ୍ୟା ହେଉଛି ୱିକନେସ୍ ବା ମସ୍କୁଲାର ପେନ୍। ସାଧାରଣର ମାଂସପେଶୀର ୱିକନେସ୍ ଏତେ ମାତ୍ରାରେ ରହୁଛି, ବଡ଼ିରୁ ଜଳୀୟ ଅଂଶ ନଥିଲା ପରି ଲାଗୁଛି, ଚାଲିଗଲେ ଦେହରେ ଜୀବନ ନଥିଲା ପରି ଲାଗୁଛି, ଗୋଡ଼ରେ ମାଂସପେଶୀର ଜୀବନ ନଥିଲା ପରି ଲାଗୁଛି ଏବଂ ମାଂସପେଶୀର ଆକାର ମଧ୍ୟ ବହୁତ କମିଯାଇଛି। ଯେଉଁମାନେ ପୋଷ୍ଟ କୋଭିଡ଼ରେ ଆସୁଛନ୍ତି ପେସେଣ୍ଟ ଆମମାନଙ୍କ ପାଖକୁ, ଆମେ ଦେଖୁଛୁ ସେମାନଙ୍କର ମାଂସପେଶୀର ଆକାର, ସ୍ଥୂଳତା ମଧ୍ୟ କମିଯାଇଛି। ତେଣୁ ତାଙ୍କ ପାଇଁ ଆମେ ଆଡ଼ଭାଇସ୍ କରୁଛୁ ଯେ ORS sufficient ମାତ୍ରାରେ ପିଅନ୍ତୁ, ଲେମ୍ବୁ ଲୁଣ ପାଣି ସଫିସିଏଣ୍ଟ ମାତ୍ରାରେ ପିଅନ୍ତୁ ଏବଂ ସଫିସିଏଣ୍ଟ ବଡ଼ିରେ ଜଳୀୟ ଅଂଶକୁ ବଜାଇ ରଖନ୍ତୁ।
ଡକ୍ଟର ଚୌଧୁରୀ, ଯେଭଳି ଭାବରେ ଦେଖିବାକୁ ମିଳୁଛି ଯେ ନିଶାର ଆଡିକ୍ସନ ବହୁତ ଜଣଙ୍କୁ ରହିଥାଏ ଏବଂ ଧୂମପାନ କୁହନ୍ତୁ ବା ଆଲକୋହଲିକ ହେବା, ବାରମ୍ବାର କରୋନା ପରେ ମଧ୍ୟ ସେମାନଙ୍କୁ ମନା କରାଯାଉଛି ଏଥିରୁ ଦୂରେଇ ରହିବା ପାଇଁ, ତଥାପି ସେମାନେ ସେ ହ୍ୟାବିଟକୁ କଣ୍ଟିନ୍ୟୁ କରୁଛନ୍ତି। ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ସେଇଥିପାଇଁ ଗୋଟେ ପୋଷ୍ଟ କୋଭିଡ଼ ରିହେବିଲିଟେସନ୍ ପ୍ରୋଗ୍ରାମ ଆରମ୍ଭ ହେଉଛି, କିଛି କିଛି ଜାଗାରେ ଆରମ୍ଭ ହେଲାଣି। ଯେଉଁମାନେ ଆଗରୁ ସ୍ମୋକର୍ସ ଥିଲେ, କ୍ରନିକ୍ ସ୍ମୋକର୍ସ ହେଉଛନ୍ତି ବା କ୍ରନିକ୍ ଆଲକୋହଲିକ୍ ଥିଲେ ବା କ୍ରନିକ୍ ଟବାକୋ ଚିୱର୍ସ ଥିଲେ, ସେମାନଙ୍କ ବଡ଼ିରେ ନିକୋଟିନ୍ର ଲେବୁଲ୍ ବା ଆଲକୋହଲର ଲେବୁଲ୍ ଏତେ ମାତ୍ରାରେ ଥାଏ, ଗୋଟେ ଡିପେଣ୍ଡେନ୍ସ ତାଙ୍କ ବଡ଼ିରେ, ଫିଜିକାଲ ବା ମେଣ୍ଟାଲ ସାଇକୋଲୋଜିକାଲ ଡିପେଣ୍ଡେନ୍ସ ଗୋଟେ ବଡ଼ିରେ କ୍ରିଏଟ୍ ହେଇଯାଇଥାଏ। ତା ଦ୍ୱାରା ଏଇ କୋଭିଡ଼ ସମୟରେ ଯେହେତୁ ସେମାନେ ତାକୁ ଛାଡ଼ିଛନ୍ତି ବା ନେଇପାରିନାହାନ୍ତି ବା ଅଳ୍ପ ଅଳ୍ପ ନେଇଛନ୍ତି, ତାଙ୍କ ଭିତରେ ଗୋଟେ ମେଣ୍ଟାଲ ଏନ୍ଜାଇଟି ବଢ଼େଇବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ତାକୁ କେମିତି ଗୋଟେ ସିଷ୍ଟମେଟିକ୍ ୱେରେ ଧୀରେ ଧୀରେ କମେଇ କମେଇ ଯିବେ, ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ଡାକ୍ତରଙ୍କର ପରାମର୍ଶ ନେବା ଦରକାର ଏବଂ ସାଇକେଟ୍ରିକ୍ କନସଲଟେସନ୍ କଲେ ସେମାନେ ନିଶାରୁ ମଧ୍ୟ ମୁକ୍ତି ପାଇପାରିବେ।
ଓକେ, ଆଂଜାଇଟିର କଥା ଆପଣ କହୁଥିଲେ। ଆଂଜାଇଟି ବହୁତ ଜଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି, କାରଣ କରୋନାରେ ଯେତେବେଳେ ଏକୁଟିଆ ରହିବା, ଆମେ ସୋସିଆଲି କାହା ସାଙ୍ଗରେ କନେକ୍ଟେଡ୍ ରହିପାରିବାନି, ଆଇସୋଲେସନରେ ରହିବା, ଏ ଭିତରେ ମନରେ ବହୁତ ଥଟ୍ସ ଆସେ ଏବଂ ବହୁତ ଜଣଙ୍କ ଭିତରେ ଆଂଜାଇଟି ମଧ୍ୟ ଡେଭଲପ୍ କରେ। ଏଇଥିପାଇଁ ବର୍ତ୍ତମାନ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଠି କୁହାଯାଇଛି ଯେ ମେଡିଟେସନ୍ ଯେତେ ଆପଣ ଅଧିକ କରିବେ, ପ୍ରାଣାୟାମ ଯେତେ ଅଧିକ କରିବେ, ତାହା ମେଣ୍ଟାଲ ଫିଟ୍ ରହିବା ପାଇଁ ମଧ୍ୟ ଆପଣଙ୍କୁ ସହାୟକ ହେବ। ତ ମେଡିଟେସନ୍ ନିଶ୍ଚିତ ଭାବରେ ଆବଶ୍ୟକ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ। ମ୍ୟାକ୍ସିମମ୍ ଦେଖାହେଉଛି, ଯେଉଁମାନେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ କୋଭିଡ଼ କେୟାର ହସ୍ପିଟାଲରେ, ସାଧାରଣତଃ ଲଙ୍ଗସ୍ ତାଙ୍କର ଇନଫେକ୍ଟେଡ଼ ଥିଲା ବା ଫୁସଫୁସ ଜନିତ ସମସ୍ୟା, ନିମୋନିଆ ସମସ୍ୟା ଥିଲା ଏବଂ ତା ଦେହରୁ ବାହାରିବା ପରେ କିଛି କିଛି ଲୋକଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ଦରକାର ହେଉଥିଲା ବା ଭେଣ୍ଟିଲେଟର ମଧ୍ୟ ଦରକାର ହେଉଥିଲା। ଯେତେବେଳେ ସେମାନେ ଭେଣ୍ଟିଲେଟର ବା ଅକ୍ସିଜେନ୍ ରିକ୍ୱାରମେଣ୍ଟରୁ କମ୍ ହେଇ ବା ବନ୍ଦ ହେଇ ଘରକୁ ଡିସଚାର୍ଜ ହେଉଛନ୍ତି, ତାପରେ ତାଙ୍କର ମୁଖ୍ୟତଃ ବ୍ରିଦିଂ ସମସ୍ୟା କିଛି ନା କିଛି ଅଂଶରେ ରହିଯାଉଛି।
ଯେଉଁ ମାର୍ଗଦର୍ଶିକା ସରକାର ଦେଇଛନ୍ତି ପୋଷ୍ଟ କୋଭିଡକୁ ନେଇକି ବା ଯେଉଁ ଗାଇଡଲାଇନ୍ ରହିଛି, ସେଥିରେ ଲେଖା ହେଇଛି 12th ୱିକ୍ରେ ଯେତେବେଳେ ଆପଣ ସଂକ୍ରମିତ ହେଉଛନ୍ତି, ତାପରର 12 ନମ୍ବର ୱିକ୍ରେ ଆପଣ ଚେଷ୍ଟ ଏକ୍ସରେ କରିବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କର ଲଙ୍ଗସ୍ ଇନଫେକ୍ସନ୍ ରହିଛି କି ନାହିଁ। ବହୁତ ଜଣଙ୍କ କ୍ଷେତ୍ରରେ ପରବର୍ତ୍ତୀ ମୁହୂର୍ତ୍ତରେ ନିମୋନିଆ ଦେଖାଯାଉଛି ଏବଂ ତାପରେ ସେମାନେ ପୁଣି ଥରେ ଆକ୍ରାନ୍ତ ହେଉଛନ୍ତି। ତ ଚେଷ୍ଟ ଏକ୍ସରେ ସମସ୍ତଙ୍କ ପାଇଁ ମାଣ୍ଡାଟୋରି ରହିବ କି ନା କିଛିଟା ସିମ୍ପଟମ୍ସ ଥିଲେ ସେମାନେ ଚେଷ୍ଟ ଏକ୍ସରେ କରିବା ଦରକାର?
ସିମ୍ପଟମ୍କୁ ଦେଖିକି ଚିକିତ୍ସକ ହିଁ ଡିସାଇଡ୍ କରିବେ କାହାର ଏକ୍ସରେ ଦରକାର, କାହାର ସିଟି ସ୍କାନ୍ ଦରକାର, କାହାର ସିଟି ଏନଜିଓ ଦରକାର। ତେଣୁ ସାଧାରଣ ନିୟମାବଳୀ ବା ନିର୍ଦ୍ଦେଶାବଳୀ ସରକାର ଲୋକମାନଙ୍କର ସଚେତନ ନିମନ୍ତେ ଦେଇଛନ୍ତି।
ଜାରି କରିଛନ୍ତି, ହଁ।
ଡାକ୍ତରଙ୍କ ପରାମର୍ଶରେ ରିପୋର୍ଟ କରିବା ପାଇଁ, ସ୍କାନିଂ କରିବା ପାଇଁ କୁହାଯାଇଛି।
ତ ଡାକ୍ତରଙ୍କ ପରାମର୍ଶରେ ହିଁ ଏମାନେ ସ୍କାନିଂ କରିବେ ବା ଏମାନଙ୍କର ଚେଷ୍ଟ ଏକ୍ସରେ କରାଯିବ। କିନ୍ତୁ ଆପଣଙ୍କର ଯଦି ଚେଷ୍ଟ ପେନ୍ ରହୁଛି, ଯଦି ଆପଣ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ପ୍ରଥମେ ଡାକ୍ତରଙ୍କ ପାଖକୁ ଯିବେ, ତାପରେ ଡାକ୍ତର ହଁ କହିବା ପରେ ଯାଇ ଆପଣ ଏକ୍ସରେ କରିବେ। କେତେ ସମୟ ଆମକୁ ନିଦ୍ରା ଦରକାର ବା କେତେ ସମୟ ଆମ ବଡିକୁ ସ୍ଲିପ୍ ଦରକାର? କାରଣ ଆଡିକ୍ୱେଟ୍ ସ୍ଲିପ୍ ବୋଲି ଲେଖାଯାଇଛି, ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, କେତେ ଘଣ୍ଟା ଆମ ପାଇଁ ଠିକ୍ ରହିବ ରେଷ୍ଟ ନେବା ପାଇଁ?
ଏକଥା ସମସ୍ତେ ଜାଣନ୍ତି, ଗୋଟେ ସୁସ୍ଥ ଶରୀର ପାଇଁ ମିନିମମ୍ 6 ଘଣ୍ଟାରୁ 8 ଘଣ୍ଟା ନିଦ୍ରା ଆବଶ୍ୟକ ହୋଇଥାଏ। ଏ ପୋଷ୍ଟ କୋଭିଡ଼ ଏରାରେ ମଧ୍ୟ ସେୟା, ସେଇ 6ରୁ 8 ଘଣ୍ଟା ଆମକୁ ନିଦ ଦରକାର। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଦେଖାହେଉଛି, ସାଧାରଣତଃ ଯେଉଁମାନେ କୋଭିଡ଼ରୁ ଗୁରୁତର ହେଇ ଭଲ ହେଇକି ଯାଇଛନ୍ତି, ଷ୍ଟିରଏଡ଼ ୟୁଜ୍ କରୁଛନ୍ତି ବା ମେଣ୍ଟେନାନ୍ସ ଷ୍ଟିରଏଡ଼ ଖାଉଛନ୍ତି ବା high dose steroid during hospitalization ନେଇଛନ୍ତି, ଷ୍ଟିରଏଡ଼ ଡ୍ରଗ୍ ଇଫେକ୍ଟର ହେଉ ବା ମାନସିକ ଜନିତ ଷ୍ଟ୍ରେସ୍ରେ ଇଫେକ୍ଟରେ ହେଉ, ତାଙ୍କର ସଫିସିଏଣ୍ଟ ନିଦ ହେଉନାହିଁ। ତେଣୁ ଯଦି ସିଏ ମାନସିକଗତ କାରଣ ହେଇଥାଏ, ହାଇ ଡୋଜ୍ ଷ୍ଟିରଏଡ଼ ନ ନେଇଥିବେ, ତାହେଲେ ମାନସିକ ବିଶେଷଜ୍ଞ ସାଙ୍ଗରେ କଥା ହେଇ ନିଦକୁ ପରିମାଣରେ ମେଣ୍ଟେନ୍ କରିବା ଦରକାର। ଆଉ ଯଦି ଷ୍ଟିରଏଡ଼ ଇଣ୍ଡ୍ୟୁସ୍ଡ ହେଇଛି, ତାହେଲେ ଧୀରେ ଧୀରେ ସ୍ଲିପିଂ ପ୍ୟାଟର୍ନକୁ ସେମାନେ ଆପଣେଇଲେ, ତାଙ୍କର ହବି ଯାହା ଅଛି, ହବିକୁ ନେଇ ସ୍ଲିପିଂ ପ୍ୟାଟର୍ନକୁ ଯଦି ମ୍ୟାଚ୍ କରିବାକୁ ଚେଷ୍ଟା କରିବେ ନିଜେ ନିଜେ, ଷ୍ଟିରଏଡ଼ର ଇଫେକ୍ଟ କମିଯିବ ଏବଂ ଧୀରେ ଧୀରେ ତାଙ୍କୁ ନିଦ୍ରା ଅଟୋମେଟିକ୍ 6ରୁ 8 ଘଣ୍ଟା ଆସିଯିବ।
ଆଚ୍ଛା, ଆମେ ସଂକ୍ରମିତ ହଉ କି ନ ହଉ, ସବୁଠୁ ଆଗକୁ ଆସେ ବା ପ୍ରାୟୋରିଟି ଦିଆଯାଏ ଯେ ହେଲ୍ଦି ଡାଏଟ୍ ଆପଣ କେତେ କରୁଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଯେହେତୁ ଇମ୍ୟୁନିଟି ପାୱାରକୁ ଏତେ ଗୁରୁତ୍ୱ ଦିଆଯାଉଛି ଏବଂ ଅନେକ ଖାଦ୍ୟ ପ୍ରୋଟିନ୍ ଯୁକ୍ତ ଖାଇବା ଦରକାର, ସୁଷମ ଖାଦ୍ୟ ଖାଇବା ଦରକାର। କୋଭିଡ୍ ପରେ ସୁଷମ ଖାଦ୍ୟ ଖାଇବା, ବାହାର ଜିନିଷ ନ ଖାଇବା, ଏ କଥାକୁ କେତେ ଗୁରୁତ୍ୱ ଦେବା ଦରକାର ଲୋକମାନେ?
ନିଶ୍ଚିତ ଭାବରେ ଆମର ମସ୍କୁଲାର ବିଲ୍ଡିଂରେ ପ୍ରୋଟିନ୍ର ଭୂମିକା ବହୁତ ଅଧିକ। କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ ଦେଖାହେଉଛି ମସୁଲର ମାସ୍ ବା ସ୍ଥୂଳତା କମିଯାଉଛି, ତ ପ୍ରୋଟିନ୍ ଲସ୍ ହେଇଯାଉଛି ବଡ଼ିରେ। ତେଣୁ ମସୁଲ ମାସ୍କୁ ବିଲ୍ଡିଂ କରିବା ପାଇଁ, ଆପଣଙ୍କର ମସ୍କୁଲାର ଷ୍ଟ୍ରେଙ୍ଗଥ ଆଣିବା ପାଇଁ ପ୍ରୋଟିନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ତେଣୁ ଆମେ ମଧ୍ୟ ପୋଷ୍ଟ କୋଭିଡ଼ ପେସେଣ୍ଟକୁ ଆଡ଼ଭାଇସ୍ କରୁଛୁ ଯେ ହାଇ ପ୍ରୋଟିନ୍ ଡାଏଟ୍ ଖାଇବା ପାଇଁ।
ଆଚ୍ଛା, ଯଦି ବୃତ୍ତିଗତ ଜୀବନକୁ ଫେରୁଛନ୍ତି, ଯେଭଳି ଭାବରେ କରୋନା ସଂକ୍ରମିତ ହୋଇଥିଲେ, ଆପଣ କିଛି ଦିନ ରେଷ୍ଟ ନେଇଛନ୍ତି ଏବଂ ତାପରେ ଆପଣ ବୃତ୍ତିଗତ ଜୀବନକୁ ଫେରୁଛନ୍ତି, ତ at a time work burden ନେବା ଉଚିତ ନୁହଁ ଏ କଥା କୁହାଯାଉଛି। କାରଣ ଆପଣ କିଛି କାମ କରିବେ, ସାମର୍ଥ୍ୟ ହିସାବରେ କାମ କରିବେ, ତାପରେ ଆପଣ ଟିକେ ରେଷ୍ଟ ନେବେ, ନହେଲେ ସ୍ୱାସ୍ଥ୍ୟ ଅବସ୍ଥା ପୁଣି ବିଗିଡ଼ିପାରେ। ଏ ଦିଗ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ଜନସାଧାରଣମାନେ।
ନିଶ୍ଚିତ ଭାବରେ ଧୀରେ ଧୀରେ କାର୍ଯ୍ୟକ୍ଷେତ୍ରକୁ ଆସିବା ଦରକାର ଏବଂ କାର୍ଯ୍ୟକ୍ଷେତ୍ରରେ ଅଳ୍ପରୁ କାମ ଆରମ୍ଭ କରି କରି ଧୀରେ ଧୀରେ 3 ମାସ ଭିତରେ ବଡି ଯେମିତି ସପୋର୍ଟ କରୁଛି, ସେଇ ଅନୁସାରେ କାର୍ଯ୍ୟର ଭାର ମଧ୍ୟ ସେମାନେ ବଢ଼ାଇବା ଉଚିତ।
କିଛି ଲୋକଙ୍କ ଭିତରେ ଏ ମେଣ୍ଟାଲିଟି ଦେଖିବାକୁ ମିଳୁଛି, ଯେତେବେଳେ ସେମାନେ ଗହଳି ଜାଗାକୁ ଯାଉଛନ୍ତି, ମଲ୍ ଯାଉଛନ୍ତି, ହାଟ ଯାଉଛନ୍ତି, ମାର୍କେଟିଂ କରିବା ପାଇଁ ଯାଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ଲାଗୁଛି ଯେ ମୁଁ ଗୋଟେ ଥର ଆଫେକ୍ଟେଡ୍ ହେଇଛି, ଏବେ ରିକଭର ହେଇଛି, ମୋତେ ଆଉ କରୋନା ହେବନି। କିନ୍ତୁ ମାସ୍କ ପିନ୍ଧିବା ବା ସାମାଜିକ ଦୂରତା ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି ସରକାରଙ୍କ ତରଫରୁ। ତ ଏ ସିରିୟସନେସ୍ ସେମାନେ ମଧ୍ୟ ହୃଦବୋଧ କରିବା ଆବଶ୍ୟକ।
ଏବେ ICMR ମଧ୍ୟ କହିଲାଣି, WHO ମଧ୍ୟ କହିଲାଣି ଯେ ଯେଉଁମାନେ କୋଭିଡ଼ରୁ ଏଫେକ୍ଟେଡ଼ ହେଇସାରିଛନ୍ତି, ତାଙ୍କ ଭିତରେ ଆଣ୍ଟିବଡି ତିଆରି ହେଇଥାଉ କି ନ ହେଇଥାଉ, ସେମାନେ ଏହା ଭାବିବା ଉଚିତ ନୁହଁ ଯେ ଆମକୁ ଯେହେତୁ ଥରେ ହେଇଯାଇଛି ବା ଆମ ବଡି ଭିତରେ ଆଣ୍ଟିବଡି ତିଆରି ହେଇଯାଇଛି, ଆଉ ଆମକୁ ଦ୍ୱିତୀୟ ଥର କୋଭିଡ଼ ହେବ ନାହିଁ। ଦ୍ୱିତୀୟ ଥର କୋଭିଡ଼ ହେଉ କି ନ ହେଉ, ରିଲେଟେଡ଼ ଅଦର ଇନଫେକ୍ସନ୍ ସେମାନଙ୍କୁ ହେଇପାରେ, ଯେହେତୁ ତାଙ୍କ ବଡ଼ିର ଇମ୍ୟୁନିଟି ଲେଭେଲ୍ କମିଯାଇଛି ବା ଯେଉଁମାନେ ହସ୍ପିଟାଲରୁ ହାଇ ଡୋଜ୍ ଷ୍ଟିରଏଡ଼ ନେଇକି ଭଲ ହେଇକି ଘରକୁ ଆସିଛନ୍ତି, ଷ୍ଟିରଏଡ଼ ଇଫେକ୍ଟରେ ମଧ୍ୟ ତାଙ୍କୁ ସୁପରଏଡେଡ଼ ଇନଫେକ୍ସନ୍ ବା ଅଲଗା ଇନଫେକ୍ସନ୍ ହେବାର ସମ୍ଭାବନା ଅଧିକ ଅଛି। ତେଣୁ କୋଭିଡ୍ ପରେ ମଧ୍ୟ ମାସେ ଦେଢ଼ ମାସ ପରେ ଏବେ କିଛି କିଛି ଲୋକଙ୍କ ଦେହରେ ଜ୍ୱର ଆଉ ଥରେ ଆସୁଛି, ଲକ୍ଷଣ ଆଉ ଥରେ ଆସୁଛି, ସେମାନେ ପୁଣି ଭୟ କରୁଛନ୍ତି କାଳେ ଆଉ ଥରେ ଆମକୁ କୋଭିଡ଼ ହେଇଗଲା କି। ତେଣୁ ଏକଥା ଆମେ ଜମା ଭାବିବା ଉଚିତ ନୁହଁ ଯେ ଆମକୁ ଥରେ ହେଇଛି ଆଉ ହେବ ନାହିଁ ବା ଅଲଗା ଇନଫେକ୍ସନ୍ ହେବ ନାହିଁ।
ଏବଂ ଅନେକ ସମୟରେ ଏକଥା ମଧ୍ୟ ଦେଖିବାକୁ ମିଳେ, ଯେଭଳି ଆପଣ କହୁଥିଲେ ଯେ କିଛି ଦିନ ପରେ ଜ୍ୱର ଆସିବା, ଥଣ୍ଡା ହେବା, ଲୋକମାନେ ମନକୁ ମନ ମେଡିସିନ ଖାଇଦିଅନ୍ତି, ଆଣ୍ଟିବାୟୋଟିକ୍ 3-4 ଦିନ ଖାଇଦେବେ, ତାପରେ ପୁଣି ପାରାସିଟାମଲ ନେଇଯିବେ। ତ ଏଭଳି ଏକ କ୍ଷେତ୍ରରେ ଡକ୍ଟରଙ୍କୁ ଦେଖାଇବା, ଡକ୍ଟରଙ୍କର ପରାମର୍ଶରେ ହିଁ ମେଡିସିନ ଖାଇବା ଉଚିତ ହେବ ସେମାନଙ୍କ ପାଇଁ।
ନିଶ୍ଚିତ ଭାବରେ। ମୁଁ ତ ଆଗରୁ ବି କହି ରଖିଛି ଯେ କୋଭିଡ଼ର ଲକ୍ଷଣ ହେଉ କି ନନ୍ କୋଭିଡ଼ର ଲକ୍ଷଣ ହେଉ, ଯାହା ବି ଦେଖାଗଲେ ମନକୁ ମନ କେବେ ଆମେ ଗୁଗୁଲ ଡାକ୍ତର ହେବାନି ବା ନିଜେ ନିଜେ ଡାକ୍ତର ହେଇ ହସ୍ପିଟାଲ ଫାର୍ମାସି ହେଉ କି ଯେକୌଣସି ଆଉଟଡୋର୍ ଫାର୍ମାସିରେ ହେଉ ମେଡ଼ିସିନ ଆଣି ଖାଇବାନି। ଡାକ୍ତରଙ୍କର ପରାମର୍ଶ ନେଲେ ଏଟଲିଷ୍ଟ ଆମ ବଡ଼ିର ପ୍ରପର୍ ଚେକଅପ୍ ହୋଇପାରିବ। କୋଭିଡ଼ ଟେଷ୍ଟ ଯଦି ଦରକାର କୋଭିଡ଼ ଟେଷ୍ଟ କରିବା, ଦରକାର ନଥିଲେ ପରିସ୍ରା ଇନଫେକ୍ସନ୍ ହେଇକି ବି ସେମ୍ ଫିଭର ଆସିପାରେ, ଦରକାର ହେଇଥିଲେ ଆମେ ପରିସ୍ରା ପରୀକ୍ଷା କରିବା। ଟାଇଫଏଡ଼୍ ଆସିପାରେ, ମ୍ୟାଲେରିଆ ଆସିପାରେ, ଡେଙ୍ଗୁ ଆସିପାରେ, ଅଲଗା ବହୁତ ରୋଗ ଅଛି ଯେଉଁଥିରେ ବି ସେଇଭଳିଆ ସିମ୍ପଟମ୍ ଆସିପାରେ।
ଡାକ୍ତର ଚୌଧୁରୀ, ଏମିତି କାହିଁକି ହେଉଛି? ଅନେକ ସମୟରେ ଦେଖିବାକୁ ମିଳୁଛି କରୋନା ପେସେଣ୍ଟମାନଙ୍କ କ୍ଷେତ୍ରରେ କିଛି ଦିନ ପରେ ଦେଖିବାକୁ ମିଳୁଛି ନିମୋନିଆ ଏବଂ ଟାଇଫଏଡ୍। ସେମାନେ କରୋନାରୁ ସୁସ୍ଥ ହୋଇଥିବେ, ତାପରେ ପୁଣି ସେମାନଙ୍କର ଲଙ୍ଗସ ଇନଫେକ୍ସନ ଦେଖାହେବ, ସେମାନଙ୍କ କ୍ଷେତ୍ରରେ ନିମୋନିଆ, ଟାଇଫଏଡ୍ ମଧ୍ୟ ଦେଖିବାକୁ ମିଳୁଛି ଏବଂ ତାପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଉଛି, ଯେତେବେଳେ ସେମାନେ ଭାବୁଛନ୍ତି ଯେ ମୁଁ ସୁସ୍ଥ ହେଲିଣି। ଏମିତି କାହିଁକି ହେଉଛି?
ବହୁତ ଭଲ କଥା କହିଲେ। ଏବେ କୋଭିଡ଼ରୁ ଭଲ ହେଇଗଲା ପରେ କିଛି କିଛି ଲୋକଙ୍କର ଟାଇଫଏଡ଼୍ ବାହାରୁଛି, କିଛି ଲୋକଙ୍କର ୟୁରିନ୍ ଇନଫେକ୍ସନ୍ ବାହାରୁଛି, କିଛି ଲୋକଙ୍କର ମ୍ୟାଲେରିଆ ବାହାରୁଛି, କିଛି ଲୋକଙ୍କର ଲୁଜ୍ ମୋସନ୍ ହେଉଛି ପରସିଷ୍ଟେଣ୍ଟ ଧରିକି ଭଲ ହେଉନାହିଁ, ତା ଦେହରେ ତାଙ୍କର ଜ୍ୱର ବାହାରୁଛି, କିଛି କିଛି ଲୋକଙ୍କର କନଷ୍ଟିପେସନ୍ ହେଉଛି, ପେଟ ଫୁଲିକି ରହୁଛି, ଯେଉଁଥିରେ ଝାଡ଼ା ଜମା କ୍ଲିଅର ହେଉନି। ଏସବୁ ମଧ୍ୟ ଗୋଟେ ଗୋଟେ ସୁପରଏଡେଡ଼ ଇନଫେକ୍ସନ୍ ବା କୋଭିଡ଼ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ର ଲକ୍ଷଣ। ତେଣୁ ଯେଉଁ କଥା ସରକାର ଗାଇଡ଼ଲାଇନ୍ରେ କହିଛନ୍ତି, ଏନି ସିମ୍ପଟମ୍ ଆସୁଛି ପୋଷ୍ଟ କୋଭିଡ଼ରେ ଆପଣ ଭଲ ହେଇଗଲା ପରେ ମଧ୍ୟ ପ୍ରଥମ କଥା ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଦ୍ୱିତୀୟ କଥା ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସାଙ୍ଗରେ ଚେକଅପ୍ରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଅଧିକ ଆଲୋଚନା କରିବା ପାଇଁ ଏବଂ ଅନେକ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ। ଡକ୍ଟର ହରିଶ ଚୌଧୁରୀଙ୍କ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯିଏ ରହିଥିଲେ, ଆମେ କଥା ହେଉଥିଲୁ। ତ ଅନେକ ଗୁଡ଼ିଏ କମ୍ପ୍ଲିକେସନ୍ସ ରହିଛି ଏବଂ ଅନେକ ଗୁଡ଼ିଏ ସଲ୍ୟୁସନ୍ ରହିଛି। ଆପଣଙ୍କ ହାତରେ, ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ କେତେ ନେଗ୍ଲେକ୍ଟ କରୁଛନ୍ତି ବା କେତେ ଆପଣ ପ୍ରୋଟେକ୍ଟ କରୁଛନ୍ତି। ତେଣୁ ଆପଣ ସଂକ୍ରମିତ ହୋଇ ସୁସ୍ଥ ହେବା ପରେ ପୁଣି ଥରେ ସଂକ୍ରମିତ ନ ହେବା ପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କଭର ଷ୍ଟୋରିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ ମୋତେ, ନମସ୍କାର।